ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା। ଗୀତସଂହିତା 63 ତାର 1। ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ ଶୁଷ୍କ ଅଶାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ, ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ। ପ୍ରେଜ୍ ଦ ଲର୍ଡ। ଏଠାରେ ଦାଉଦ କହନ୍ତି, ମୁଁ ପରମେଶ୍ୱରଙ୍କର ଅନ୍ୱେଷଣ କରୁଅଛି, ଆଉ ଜଳଶୂନ୍ୟ ଶୁଷ୍କ ଭୂମି ଯେ ପ୍ରକାର ଜଳ ନିମନ୍ତେ ତୃଷିତ, ସେହି ପ୍ରକାର ମୋ ପ୍ରାଣ ପରମେଶ୍ୱରଙ୍କ ପାଇଁ ତୃଷିତ ଅଟେ। ମୁଁ ସେଇ ତୃଷିତ ଆଉ ସେ କ୍ଷୁଧିତ ହୋଇ ପରମେଶ୍ୱରଙ୍କର ଅନ୍ୱେଷଣ କରୁଅଛି, ମୋ ଶରୀର ମଧ୍ୟ ଲାଳସା କରୁଅଛି ବୋଲି ସେ କହନ୍ତି। ପ୍ରେଜ୍ ଦ ଲର୍ଡ। ଦାଉଦ ପରମେଶ୍ୱରଙ୍କୁ କେତେ ପ୍ରେମ କରନ୍ତି, ପ୍ରଭୁଙ୍କର ଉପସ୍ଥିତିକୁ ସେ ଏତେ ବ୍ୟାକୁଳର ସହିତ ଖୋଜୁଅଛନ୍ତି। ଗୀତସଂହିତା 42 ତାର 1-2ରେ ଯଦି ଆମମାନେ ଦେଖିବା, ସେଠାରେ ଲେଖାଯାଏ, ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ, ସେଇ ରୂପ ହେ ପରମେଶ୍ୱର, ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ। ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। ପ୍ରେଜ୍ ଦ ଲର୍ଡ। ଗୋଟେ ତୃଷିତ ହରିଣୀ ଯେ ପ୍ରକାର ଜଳସ୍ରୋତ ନିମନ୍ତେ ଧକାଉଅଛି, ଦାଉଦ କହନ୍ତି, ସେଇ ପ୍ରକାର ମୁଁ ମଧ୍ୟ ତୁମ ପାଇଁ ତୃଷିତ ଅଟେ। ଜୀବିତ ପରମେଶ୍ୱରଙ୍କ ପାଇଁ ମୋ ପ୍ରାଣ ତୃଷିତ ଅଟେ। ପ୍ରଭୁଙ୍କ ପାଇଁ ସେ କେତେ ବ୍ୟାକୁଳ ଅଟନ୍ତି। ଗୀତସଂହିତା ଯଦି 143ର ତାର 6ରେ ମଧ୍ୟ ଦେଖିବା, ସେଠାରେ ମଧ୍ୟ ଦାଉଦ କହନ୍ତି, ମୁଁ ତୁମ୍ଭ ଆଡ଼େ ହସ୍ତ ପସାରୁଅଛି, ଶୁଷ୍କ ଭୂମି ତୁଲ୍ୟ ମୋ ପ୍ରାଣ ତୁମ୍ଭ ପାଇଁ ତୃଷିତ ହେଉଅଛି। ପ୍ରେଜ୍ ଦ ଲର୍ଡ। ସେ କେତେ ହୃଦୟ ସହିତ ପ୍ରଭୁଙ୍କୁ ସେ ଖୋଜୁଅଛନ୍ତି। ସେ ଏତେ ବଡ଼ ରାଜା ହେଲେ ମଧ୍ୟ, ଜୀବନର ବ୍ୟସ୍ତତା ମଧ୍ୟରେ ମଧ୍ୟ ସେ ପରମେଶ୍ୱରଙ୍କର ଉପସ୍ଥିତିକୁ ହିଁ ଶ୍ରେଷ୍ଠ ସ୍ଥାନ ଦେଇଅଛନ୍ତି। ତେଣୁ ଜଗତର ସମସ୍ତ ବିଷୟକୁ ସେ ତୁଚ୍ଛ ଜ୍ଞାନ କରି ପ୍ରଭୁଙ୍କର ଉପସ୍ଥିତିକୁ ସେ ଏତେ ବ୍ୟାକୁଳ ହୋଇ ଖୋଜୁଅଛନ୍ତି, କାରଣ ସେ ଜାଣନ୍ତି ପରମେଶ୍ୱର ହିଁ ତାଙ୍କର ପ୍ରକୃତ ଆନନ୍ଦ। ପରମେଶ୍ୱରଙ୍କ ବାକ୍ୟ ଗୀତସଂହିତା ତାର 107ର 9ରେ ଲେଖାଯାଏ, ଯେହେତୁ ସେ ତୃଷିତ ପ୍ରାଣକୁ ପରିତୃପ୍ତ କରନ୍ତି, କ୍ଷୁଧିତ ପ୍ରାଣକୁ ଉତ୍ତମ ଦ୍ରବ୍ୟରେ ପୂର୍ଣ୍ଣ କରନ୍ତି। ପ୍ରେଜ୍ ଦ ଲର୍ଡ। ଆଜି ଗୋଟେ କ୍ଷୁଧିତ ବା ତୃଷିତ ପ୍ରାଣକୁ ପ୍ରଭୁ ହିଁ ପରିତୃପ୍ତ କରନ୍ତି, ଆଉ ତାଙ୍କର ସେଇ ପରିତୃପ୍ତତା ଆମ ଆତ୍ମାକୁ ଶାନ୍ତି ଦିଏ, ଆମ ପ୍ରାଣକୁ ଆନନ୍ଦ ଦିଏ, ଆମ ଜୀବନକୁ ସମ୍ପୂର୍ଣ୍ଣ ସୁଖମୟ କରେ, ଆମମାନଙ୍କ ଜୀବନ ଗୋଟେ ସ୍ୱାସ୍ଥ୍ୟବାନ ହୁଏ। ତେଣୁକରି ଦାଉଦ ଆଜି ଜଗତର ସମସ୍ତ ବିଷୟକୁ ସେ ତୁଚ୍ଛ ଜ୍ଞାନ କରୁଛନ୍ତି, କିନ୍ତୁ ପରମେଶ୍ୱରଙ୍କ ଉପସ୍ଥିତିକୁ ସେ କ୍ଷୁଧା ଓ ତୃଷାର ସହିତ ଖୋଜୁଅଛନ୍ତି, କାରଣ ପ୍ରକୃତ ଆନନ୍ଦ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ହିଁ ଅଛି ବୋଲି ସେ ଜାଣନ୍ତି। ଆଜି ଆମମାନେ ଜଗତର କୌଣସି ବିଷୟରେ କ୍ଷୁଧିତ ତୃଷିତ ହେବା ନାହିଁ। ଆଜି ଦାଉଦଙ୍କ ଭଳିଆ ଆମମାନଙ୍କ ହୃଦୟ ମନ ମଧ୍ୟ ପ୍ରଭୁଙ୍କୁ ଖୋଜୁ। ଆମମାନେ କ୍ଷୁଧାର ସହିତ ଯେତେବେଳେ ତାଙ୍କୁ ଖୋଜିବା, ତୃଷାର ସହିତ ଯେତେବେଳେ ଖୋଜିବା, ଆମମାନେ ସେ ପ୍ରକୃତ ଆନନ୍ଦକୁ ପ୍ରାପ୍ତ ହେବା, ଆମ ଜୀବନ ପରିତୃପ୍ତ ହେବ। ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ମୋତେ ଆପଣଙ୍କୁ ଆଶୀର୍ବାଦ।